ଭୁବନେଶ୍ୱରରୁ ବାଇକ୍ ମହାସଂଘର ବିକ୍ଷୋଭ ସାରି ଘରକୁ ଫେରୁଥିବା ବାଟରେ ଓଲଟିଲା ପିକଅପ୍ ଭ୍ୟାନ୍। 17 ଜଣ ଡ୍ରାଇଭର ଆହତ। ସୂଚନା ମୁତାବକ, କଟକ ଚାନ୍ଦବାଲି ରାସ୍ତାର ରାଜକନିକା ତରାସ ନେତାଜୀ ଛକରେ ଘଟିଛି ଦୁର୍ଘଟଣା। ଗୋଟିଏ ପିକଅପ୍ 17 ଜଣ ଡ୍ରାଇଭର ନିଜ ଘରୁ ଫେରୁଥିବା ସମୟରେ ହଠାତ୍ ଏକ ବାଇକ୍ ପିକଅପ୍ ଆଗକୁ ଆସିଯାଇଥିଲା। ବାଇକ୍ ଚାଳକକୁ ବଞ୍ଚାଇବାକୁ ଯାଇ ପିକଅପ୍ ଡ୍ରାଇଭର ହଠାତ୍ ବ୍ରେକ୍ ମାରିବାରୁ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ବାଇକ୍ ଚାଳକଙ୍କ ସହିତ 17 ଜଣ ଆହତ ଥିବାବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି।
ଆମେ ଯାଇଥିଲୁ ରାଲିର ଭୁବନେଶ୍ୱର। ଆମେ ଫେରିଲା ବେଳେ ଗାଡ଼ି ଏପଟରୁ ସଡ଼ନଲି ମାଡ଼ିଗଲା, ତାକୁ ବଞ୍ଚେଇବା ଯାଇ ଆମର ଏଇ ଦୁର୍ଘଟଣା ହେଲା।
କେତେ ଜଣ ଥିଲେ ଗାଡ଼ି?
ଆମେ 15 ଜଣ ଥିଲୁ।
କେତେ ଜଣ ଆହତ ହେଇଛନ୍ତି?
ଆହତ ହେଇଛି 6 ଜଣ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।